ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଆଜି ପୁରୀକି ଆଜି ଆପଣ କ'ଣ ପାଇଁ ଆସିଛନ୍ତି?
ଆଜି ହେଉଛି ପ୍ରଭୁ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା। ଆଉ ପ୍ରଭୁଙ୍କର ବିନା ଗଛର ପତ୍ର ବି ହଲେ ନା। ଶ୍ରୀରାମଙ୍କ ଅବତାରରେ ପ୍ରଭୁ ଜଗନ୍ନାଥ। ଭଗବାନ ଯେଉଁଠି, ଭକ୍ତ ସେଇଠି। ଆଉ ପ୍ରଭୁଙ୍କର ଡୋରି ଲାଗିଲା, ଆମର ହନୁମାନ ବେଶରେ ଆମେ ଆମ ନୃତ୍ୟ ପରିବେଷଣ କରୁଛୁ ପ୍ରଭୁଙ୍କ ଆଗରେ। ଆଉ କଳାକାର ଜୀବନରେ ମୋର 14 ବର୍ଷ ହୋଇଗଲା, ହନୁମାନ ନୃତ୍ୟ ପରିବେଷଣ କରିବାରେ 14 ବର୍ଷ ହୋଇଗଲା। ଆଉ ଜଗନ୍ନାଥଙ୍କ ପାଖକୁ ଆସିବାରେ ମୋର 4 ବର୍ଷ ହୋଇଗଲା।
ଆଜି ଶ୍ରୀକ୍ଷେତ୍ର ପବିତ୍ର ଦିନ ରଥଯାତ୍ରାରେ ଆଜି ହନୁମାନ ବେଶ ନୃତ୍ୟ ପରିବେଷଣ କରିବା, ଆପଣଙ୍କର ଏଇଟା ଗୋଟେ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ପ୍ରଭୁଙ୍କର ବିନା ଅନୁମତିରେ କେହି କେବେ ଶ୍ରୀକ୍ଷେତ୍ର ଧାମ ଆସିପାରେ ନା। ପ୍ରଭୁଙ୍କର ଡୋରି ଲାଗିଲା ଆଉ ଆମେ ପ୍ରଭୁଙ୍କ ପାଖକୁ ଆସିଲୁ, ଆମ ନୃତ୍ୟ ପରିବେଷଣ କଲୁ।
ଏଇ ହନୁମାନ ନୃତ୍ୟରେ ଆପଣ ଅବତରଣ କରିବା ହେଲେ ଆଜି ପବିତ୍ର ଦିନରେ ଆପଣ କ'ଣ କିଛି ଗୋଟେ ସ୍ୱୟଂ କ'ଣ ଗୋଟେ କିଛି ଅନୁଭବ କରୁଛନ୍ତି?
ପ୍ରଭୁଙ୍କ ପାଖରେ ଆଉ ଅନୁଭବ କ'ଣ କରିବୁ ଆମେ?
କିଛି ଫିଲିଙ୍ଗ ଆସୁଛି ପ୍ରଭୁ ମହାବୀରଙ୍କର ଯୋଉ
ଆସୁଛି କି?
ଆଉ
ପ୍ରଭୁ କେବେ ଦେଖା ଦେଇଛନ୍ତି କି?
ନିହାତି, ନିହାତି, ନିହାତି।
ନାଇଁ, ଅନୁଭବ କିଛି କରୁଛନ୍ତି?
ଅନୁଭବ କରିଛୁ ବୋଲି ହିଁ ତ ଆଜି ପ୍ରଭୁଙ୍କ ପାଖକୁ ଆମ ନୃତ୍ୟ ପରିବେଷଣ କରିବା ପାଇଁ ହିଁ ଆସିଛୁ।
ଆପଣଙ୍କୁ ଆନନ୍ଦ ଲାଗୁଛି ବହୁତ?
ବହୁତ ଆନନ୍ଦ ଲାଗୁଛି, ଥକା ବି ଟୋଟାଲ ନାହିଁ। ତଥାପି ଯେହେତୁ ପ୍ରଭୁଙ୍କ ପାଖକୁ ଆସିଛୁ, ନିହାତି ଗୋଟେ ଛୋଟିଆ ପ୍ରଭୁଙ୍କର ଗୋଟେ ନିହାତି ଛୋଟିଆ ଭଜନ ଟିକେ ବୋଲିବୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ବୋଲ।
ହେ ପ୍ରଭୁ ରାଘବ, ମୋ ଦୀନ ବାନ୍ଧବ, ହର୍ତ୍ତା କର୍ତ୍ତା ଭାବଗ୍ରାହୀ, ହେ କୋଦଣ୍ଡ ଧର ବ୍ରହ୍ମାଣ୍ଡ ଠାକୁର, ଦୀନ ଜନ କର ତ୍ରାହି, ହେ ପ୍ରଭୁ ରଘୁନନ୍ଦନ।
ଜୟ ଶ୍ରୀରାମ।
ଘେନ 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 ବାରେ ମୋର ନିବେଦନ, ହେ ପ୍ରଭୁ ରଘୁନନ୍ଦନ।